ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆଜିର ଗପଟି ଗୋଟିଏ ଲୋକ କଥାକୁ ଆଧାର କରି। ଯୁଦ୍ଧରୁ ଫେରିବା ପରେ ସ୍ୱାମୀ ସ୍ତ୍ରୀ ଉପରେ ସବୁବେଳେ ରାଗୁଥାନ୍ତି। ପ୍ରତି କଥାରେ ବାଡ଼ାପିଟା, ଫିଙ୍ଗା ଫୋପଡ଼ା। ସେ ଯେଉଁ ଯୁଦ୍ଧକୁ ଯାଇଥିଲେ, ସେ ଯୁଦ୍ଧରେ ତାଙ୍କ ଦେଶ ହାରିଗଲା। ଏଥିରେ ସ୍ତ୍ରୀର ବା ଭୁଲ କ'ଣ? କିନ୍ତୁ ସବୁ ରାଗ ସ୍ତ୍ରୀ ଉପରେ ସୁଝାଉଥାନ୍ତି। ବିଚରା ସ୍ତ୍ରୀ କହୁଥାନ୍ତି ଯେ ଏଇ ପ୍ରକାର ମଣିଷ ସହିତ ମୁଁ ଅବଶିଷ୍ଟ ଜୀବନଟି କେମିତି ବିତେଇବି? ୟାଙ୍କ ସହିତ ଚଳିବା ଭାରି ମୁସ୍କିଲ ହେଇଯାଉଛି। ଏମିତି ଭାବି ଭାବି ମନସ୍ତାପରେ ଥାଆନ୍ତି। ଦିନେ ପାଖ ଗାଁକୁ ଜଣେ ସାଧୁ ଆସିଛନ୍ତି ବୋଲି ଶୁଣିବା ପରେ ସାଧୁଙ୍କ ପାଖକୁ ଗଲେ। ହାତ ଯୋଡ଼ି ତାଙ୍କୁ ପ୍ରଣାମ କରି କହିଲେ, ମହାପ୍ରଭୁ, ମୋର ଏଇ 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 ସମସ୍ୟା, ତ ତାର ଉପାୟର ବାଟ ବତାନ୍ତୁ। ସାଧୁ କହିଲେ, ଯୁଦ୍ଧରେ ହାରିଯାଇଥିବା ସୈନିକକୁ ଶାନ୍ତ କରିବା ଭାରି ମୁସ୍କିଲ ବ୍ୟାପାର, କଷ୍ଟ, କିନ୍ତୁ ଉପାୟ ଅଛି। ଆଉ ଏ ଉପାୟ ପାଇଁ ତୁମକୁ ଗୋଟେ ବଡ଼ କଷ୍ଟକର କାମ କରିବା ପାଇଁ ପଡ଼ିବ। ଯଦି ତୁମେ ପାରିବ, ତାହେଲେ ମୁଁ ତୁମକୁ ବତେଇଦେବି। ସ୍ତ୍ରୀ ଜଣକ କହିଲେ ଯେ ପ୍ରଭୁ, ଯାହା କଷ୍ଟ ହେଲେ ବି ମୋ ସ୍ୱାମୀଙ୍କୁ ସୁଧାର କରିବା ପାଇଁ, ଶାନ୍ତ କରିବା ପାଇଁ ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ। କ'ଣ କରିବା ଦରକାର କୁହନ୍ତୁ। ସାଧୁ କହିଲେ ଯେ ମୁଁ ଗୋଟେ ତାବିଜ ତିଆରି କରିବି, ସେଠିକି ତୁମେ ସବୁବେଳେ ପିନ୍ଧିବ। କିନ୍ତୁ ସେ ତାବିଜ ଭିତରେ ମୁଁ ମନ୍ତ୍ର କରିବି, ଜିଅନ୍ତା ବାଘର ନିଶ ଦରକାର, ତାକୁ ତୁମେ ମୋତେ ଆଣିକି ଦେଇପାରିବ? ଶୂନ୍ୟରୁ କଚାଡ଼ି ହେଇ ପଡ଼ିଲା ପରି ପଡ଼ିଲା ସ୍ତ୍ରୀ ଲୋକଟି। କହିଲେ, ସ୍ୱାମୀକୁ ଠିକ୍ କରିବା ପାଇଁ ଯାଇ ମୋତେ ମରଣ ମୁହଁକୁ ପଠାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଜିଅନ୍ତା ବାଘର ନିଶ ସଂଗ୍ରହ କରିବା କୌଣସି ମଣିଷ ପକ୍ଷରେ କ'ଣ ସମ୍ଭବ? ଭାବି ଘରକୁ ଆସିଲା। ଏପଟେ ସ୍ୱାମୀଙ୍କର ଦୌରାତ୍ମ୍ୟ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଶେଷରେ ଭାବିଲା, ଜୀବନକୁ ମରଣ ମୁହଁକୁ ଠେଲିବି ପଛେ ଥରେ ଚେଷ୍ଟା କରିବାରେ କ'ଣ ଅସୁବିଧା ଅଛି? ପାହାନ୍ତା ପହରରୁ ଉଠି ଥରେ ହାଣ୍ଡିଏ ଭାତ ରାନ୍ଧିଲେ, ସେଥିରେ କିଛି ମାଂସ ଗୋଳେଇଲେ। ସେ ଭାତ ଆଉ ମାଂସ ହାଣ୍ଡିକୁ ନେଇ ନିକଟରେ ଥିବା ଜଙ୍ଗଲକୁ ଗଲେ। ଶୁଣିଥିଲେ ଯେ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ମହାବଳ ବାଘ ରହୁଛି। ବାଘ ରହୁଥିବା ଗୁମ୍ଫା ଯାହା ବିଷୟରେ ସେ ଶୁଣିଥିଲେ, ସେ ଗୁମ୍ଫା ଆଗରେ ଯାଇ ଅତି ସନ୍ତର୍ପଣରେ ମାଂସ ମିଶା ଭାତର ହାଣ୍ଡିଟିକୁ ରଖିଦେଇ ଚାଲି ଆସିଲେ। ତା ପରଦିନ ସକାଳୁ ଅନ୍ଧାରୁ ପୁଣି ଆଉଥରେ ସେମିତି ନେଇକି ଗଲେ। ଦେଖିଲେ ଯେ ପୂର୍ବଦିନ ଯେଉଁ ହାଣ୍ଡିଟି ରଖିଥିଲେ, ତାକୁ ଚାଟିଚୁଟି କେହି ସଫା କରିଦେଇଛି। ହାଣ୍ଡି ପାଖରେ ବାଘର ପାଦ ଚିହ୍ନ ବେଶ ସ୍ପଷ୍ଟ ଭାବରେ ଅଛି। ବୁଝିଲେ, ଜାଣିଲେ ଯେ ବାଘ ଆସି ମୁଁ ଦେଇଥିବା ଭାତ ଆଉ ମାଂସ ଖାଇଯାଇଛି। ପ୍ରତିଦିନ ସେ ଏମିତି କରିକି ନିଅନ୍ତି, ଗୁମ୍ଫା ଆଗରେ ରଖିଦେଇ ଆସନ୍ତି, ବାଘ ଆସି ତାକୁ ଖାଇଯାଏ। 5-6 ମାସ ଏମିତି ଚାଲିଲା। ଏପଟେ ସ୍ୱାମୀଙ୍କର ଯାହା ଗାଳି ଫଜିତ, ମାଡ଼, କ୍ରୋଧ, ତାକୁ ସବୁ ମୁଣ୍ଡ ପାତି ସହି ଯାଉଥାନ୍ତି। ଦିନେ ମାଂସ ହାଣ୍ଡି ନେଇ ଯାଇ ଗୁମ୍ଫା ପାଖରେ ରଖିଦେଇ ଆଉ ଯେମିତି ଦୂରକୁ ଆସୁଥିଲେ, ଛପି ରହୁଥିଲେ, ସେମିତି କଲେନି। ସେଠି ଅପେକ୍ଷା କରିକି ବସିଲେ। ଭାବିଲେ, ବାଘଟି ମୋ ହାତରୁ ସବୁଦିନ ଖାଉଛି, ଯଦି ପଶୁଜନ୍ତୁ ବାସ୍ନା ବାରିପାରିବ ବା ମୋତେ ଆକ୍ରମଣ କରିବନି, ଦେଖିବା। ବସିଲା ପରେ ମହିଳାଙ୍କର ପାଦ ଶବ୍ଦ ଶୁଣିବା ପରେ ଗୁମ୍ଫା ଭିତରୁ ବାଘଟି ବାହାରି ଆସିଲା। ବାଘକୁ ଦେଖି ଭୟରେ ଥରି ଉଠିଲେ, ଶିହରି ଉଠିଲେ ମହିଳା। ଆଖି ବନ୍ଦ କରି ଭଗବାନଙ୍କୁ ଡାକି ସେମିତି ମାଂସ ହାଣ୍ଡି ବା ଭାତ ହାଣ୍ଡି ପାଖରେ ଜଗି ରହିଲେ। ବାଘ ଆସିଲା। ବାଘ ଜାଣିସାରିଥିଲା ଯେ ମହିଳା ଜଣକ ତା ପାଇଁ ପ୍ରତିଦିନ ଖାଦ୍ୟ ଆଣିକି ଦେଉଛନ୍ତି। ତେଣୁ ସେ ତାଙ୍କର କ୍ଷତି ନ ଘଟେଇ ଚୁପଚାପ ଆସି ହାଣ୍ଡିରୁ ଭାତ ଆଉ ମାଂସ ଖାଇବା ଆରମ୍ଭ କଲା। ସେମିତି ମହିଳା ଜଣକ ଡରି ଡରି ଟିକିଏ ବାଘକୁ ଛୁଇଁବା ପାଇଁ ଚେଷ୍ଟା କଲେ, ତାପରେ ଧୀରେ ଧୀରେ ଆଉଁସିବା ପାଇଁ ଚେଷ୍ଟା କଲେ। ଏମିତି କିଛି ଦିନ ଚାଲିଲା। ବାଘଟି ମହିଳାଙ୍କର କିଛି କ୍ଷତି କରୁନଥିଲା, ଖାଦ୍ୟ ପାଉଥିଲା, ଆଉ ମହିଳା ଜଣକ ବାଘଟିକୁ ସ୍ନେହରେ ସରାଗରେ ଆଉଁସିବା ବି ଆରମ୍ଭ କରିଦେଇଥିଲେ। ଦିନେ ବାଘଟି ପାଖରେ ଖାଦ୍ୟ ଥୋଇଦେଲେ, ବାଘ ଖାଉଛି। ସତେ ଯେମିତି ମଣିଷକୁ କୁହନ୍ତି, ସେମିତି ତା କାନ ପାଖରେ କହିଲେ ଯେ ମୁଁ ବହୁତ ବଡ଼ ଅସୁବିଧାରେ ଅଛି, ଆଉ ଏ ଅସୁବିଧାରୁ କେବଳ ତୁ ହିଁ ମୋତେ ଉଦ୍ଧାର କରିପାରିବୁ। ମୁଁ ତ ନିଶରୁ ଟିକେ କାଟିକି ନେବା ପାଇଁ ଚାହୁଁଛି। ବାଘ ତ ମଣିଷର ଭାଷା ବୁଝିପାରିବନି, କିନ୍ତୁ ଏ ମହିଳା ଜଣକର କାନ୍ଦୁରା ଲୁହ ଭର୍ତ୍ତି ଆଖିକୁ ଚାହିଁଲା। କ'ଣ ବୁଝିଲା କେଜାଣି, ପୁଣି ମୁହଁ ତଳକୁ କରି ଖାଇବାରେ ମନ ଦେଲା। ସାହସ ସଞ୍ଚୟ କରି ମହିଳା ଜଣକ ନିଜ ପାଖରେ ନେଇଥିବା କତୁରୀରେ ବାଘର ଟିକେ ନିଶ କାଟି ଆଣିଲେ। ସନ୍ତର୍ପଣରେ ନିଜ କାନିରେ ତାକୁ ଗଣ୍ଠି କରି ବାନ୍ଧିଲେ ଆଉ ଗଡ଼ ଜିତିଲା ପରି ବିଜୟ ଉଲ୍ଲାସରେ ଘରକୁ ଫେରିଲେ। ତାର କିଛି ସମୟ ପରେ ପୁଣି ସେ ସାଧୁଙ୍କ ପାଖରେ ଯାଇ ସେ ହାଜର ହେଲେ। କହିଲେ, ମହାପ୍ରଭୁ, ବଡ଼ କଷ୍ଟ କରି ଜିଅନ୍ତା ବାଘର ନିଶ ମୁଁ ସଂଗ୍ରହ କରିକି ଆଣିଛି, ଅସମ୍ଭବକୁ ସମ୍ଭବ କରିକି ଦେଖେଇଛି। ଏବେ ନିଅନ୍ତୁ, ମୋ ପାଇଁ ତାବିଜ ତିଆରି କରନ୍ତୁ ବା ଡେଉଁରିଆ ତିଆରି କରନ୍ତୁ, ଯେଉଁ ଡେଉଁରିଆ ପିନ୍ଧିଲେ ମୋ ସ୍ୱାମୀ ଶାନ୍ତ ସୁଧାର ମଣିଷ ହେଇଯିବେ। ସାଧୁ ହାତ ବଢ଼େଇଲେ ଆଉ ବାଘ ନିଶ ନେଲେ। ତାକୁ ଦେଖିଲେ, କହିଲେ, ସତ କହୁଛୁ ମା, ଜିଅନ୍ତା ବାଘର ନିଶ ତୁ ନେଇକି ଆସିଛୁ? ନା, ହଁ ପ୍ରଭୁ, ମିଛ କହୁନି। ତାପରେ କିଛି ସମୟ ଦେଖିଲା ପରେ ସାବାସ ବୋଲି କହି ନିକଟରେ ଥିବା ଯଜ୍ଞ କୁଣ୍ଡ ଭିତରକୁ ସେ ନିଶତକ ନିକ୍ଷେପ କଲେ। ଚମକି ଉଠିଲେ ମହିଳା। 6 ମାସ 7 ମାସ ପରିଶ୍ରମ କରି ଏସବୁ ସଂଗ୍ରହ କରିଛି, ଆପଣ ତାକୁ ନିଆଁ ଭିତରକୁ କେମିତି ଫିଙ୍ଗି ଦେଉଛନ୍ତି? ସାଧୁ କହିଲେ, ତାବିଜ ହେଇସାରିଛି, ଡେଉରିଆ ହେଇସାରିଛି, ତୋର ବିଜୟ ହେଇସାରିଛି। ମୁଁ କେବଳ ଗୋଟେ ପରୀକ୍ଷା କରୁଥିଲି। ବଣ ଜଙ୍ଗଲର ମଣିଷକୁ ମାରି ଖାଇଯାଉଥିବା ବାଘକୁ ମାସ 6ଟାରେ ତୁ ସାଧ୍ୟ କରିଦେଲୁ। ବାଘଠାରୁ କ'ଣ ଅତି ମାରାତ୍ମକ, ଅତି କ୍ରୂର ପ୍ରକୃତିର ତୋ ସ୍ୱାମୀ? ଯଦି ଜଙ୍ଗଲର ବାଘକୁ ତୁ ସାଧ୍ୟ କରିପାରିଲୁ, ତାହେଲେ ସ୍ୱାମୀକୁ ନୁହେଁ? ସାଧୁଙ୍କର ଗୋଡ଼ ତଳେ ପଡ଼ିଗଲେ ମହିଳା ଜଣକ। କହିଲେ, ମହାପ୍ରଭୁ, ସବୁ ବୁଝିଗଲି। ଆପଣ କାହିଁକି ମୋ ଦ୍ୱାରା ଏଡ଼େ ବଡ଼ ପରୀକ୍ଷା କରେଇଛନ୍ତି ବୁଝିଗଲି। ଆଉ ଅସୁବିଧା ନାହିଁ। ମୋ ସ୍ୱାମୀକୁ ଶାନ୍ତ ସରଳ ସୁଧାର କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି, କହି ଘରକୁ ଫେରିଲେ। ଗପ ଏଠି ସରୁଛି। ଏ ଗପରେ କେବଳ ଗୋଟିଏ ସାମାଜିକ ବାର୍ତ୍ତା ଯେ ଆମେ ଜୀବଜନ୍ତୁଙ୍କୁ ପୋଷା ମନେଇ ଦେଉଛେ, ଆମେ ବଳଶାଳୀ ଶକ୍ତି ହାତୀକୁ ପୋଷା ମନେଇ ପାରୁଛେ, ଶୁଆଟିକୁ ପଞ୍ଜୁରୀରେ ରଖି ତାକୁ କଥା କହିବା ଶିଖେଇ ଦେଉଛେ। ଅତି ସ୍ନେହରେ ଅନେକ ପଶୁପକ୍ଷୀ ଆମର ବୋଲ ମାନୁଛନ୍ତି, କଥା ଶୁଣୁଛନ୍ତି। ମଣିଷକୁ ଆମେ କ'ଣ ସାଧ୍ୟ କରିପାରିବାନି? ତେଣୁ ପ୍ରତି ପରିବାରରେ ଆମର ମନୋମାଳିନ୍ୟ ହୁଏ, କାହା ସହିତ କାହାର ମାନସିକ ସ୍ତରରେ ମାଇଣ୍ଡ ମ୍ୟାଚ୍ ହୁଏନି। କିନ୍ତୁ ଯଦି ଆମେ ସ୍ନେହ ଟିକେ ଦେବା, ସରାଗ ଟିକେ ଦେବା, ନିଜର ପଣ ଟିକେ ରଖିବା, ଶ୍ରଦ୍ଧା ଟିକେ ରଖିବା, ଭଲ ପାଇବା ଟିକେ ରଖିବା, ଦେଖିବେ ସାମ୍ନା ଲୋକଟି ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଆକର୍ଷିତ ହେବ। ତେଣୁ ସେ ବାପା ମାଆଙ୍କ ପାଇଁ ଛୁଆ ହୁଅନ୍ତୁ, ସ୍ୱାମୀ ପାଇଁ ସ୍ତ୍ରୀ ହୁଅନ୍ତୁ, ଯଦି ଆମେ ଦୂର ଦୂର ମାର ମାର କରି କଥା ହେଉଛେ ବା ସାମ୍ନା ଲୋକଟି ଆମ ସହିତ ବ୍ୟବହାର ଖରାପ କରୁଛି, ତାହେଲେ ନିଜକୁ ଯଥା ସମ୍ଭବ ସଂଯତ କରନ୍ତୁ ଆଉ ଶ୍ରଦ୍ଧାର ସହିତ ତାଙ୍କ ଆଗରେ ବ୍ୟବହାର କରନ୍ତୁ। ଦେଖିବେ ସେ ଲୋକଟି ଦିନେ ନା ଦିନେ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବ।